ରାଜସ୍ଥାନରେ ଶ୍ୱଶୁର ପାଇଁ ଲଣ୍ଡା ହେଲେ 11 ବୋହୂ। ବାପାରେ, ଏଥରକ ପ୍ରଥା ଆମର ଏଠି ଆରମ୍ଭ ହେଇଯିବ ଲଣ୍ଡା। ଆଉ ଯିଏ ତ ଲଣ୍ଡା କଥା ଲଣ୍ଡା ହଉନାହାନ୍ତି। ନନ୍ଦନକାନନରେ ବାଘ ଖୁଆଡ଼କୁ ଡେଇଁଲେ ଶାଶୁ ବୋହୂ, ସ୍ୱାମୀ ବଞ୍ଚେଇଲେ ବାଘକୁ। ହଁ, ସେୟା ନୁହଁ ଆଉ କ'ଣ? ବାଘ ସଂଖ୍ୟା କମିଲାଣି, ଶାଶୁ ବୋହୂ କ'ଣ କମୁଛନ୍ତି? ଏପଟେ କ'ଣ ବାଲା ତଳେ ଟିକେ ପଡ଼ିଦେବା। ପାକିସ୍ତାନରେ ଲୋକମାନେ ପୋକ ଖାଇକିରି ଜୀବନ ବଞ୍ଚଉଛନ୍ତି। ତାଙ୍କର ଆଉ ସେଠି କ'ଣ ଅଛି କି? ପୋକ କ'ଣ ବମ୍ ଖାଇଦେବେ। ଏ ବର୍ଷ ତାତି ଏତେ ପରିମାଣରେ ବଢ଼ିବ, ଲୋକ ଗଞ୍ଜି ଖୋଲିକି ବିଞ୍ଚି ହେବେ। ଓ ବାପାରେ! ଶାନ୍ତି, ଓ ଶାନ୍ତି, ଚା ଟିକେ ମିଳିବ? ଏତେ ରାଗ କାହିଁକି? ଏତେ ରାଗ କାହିଁକି?
କାହିଁକି ରାଗ? ଏ ଘରେ କାମ କରି କରି ମୋ ଅଣ୍ଟା ପିଠି ବଥା ହେଇଗଲାଣି, ମୁଁ ଆଉ କାମ କରିପାରିବିନି।
କାମ କରିବନି? ତମେ କ'ଣ ଆଜି ଆଉ କାହା ଘରେ ଖଟୁଛ ନା କ'ଣ? ଆଚ୍ଛା ବାବା, ନିଜ ଘରେ ଖଟୁଛ।
ଶୁଣ, ଆଉ କାହା ଘରେ କାମ କରିଥିଲେ ମୁଁ ଚାରିତାଲା କୋଠା ବାଡ଼େଇଥାନ୍ତି, ଆଉ ଏଇଟା ନିଜ ଘର ବୋଲି ବେଟି କଟିକି ମୁଁ ଆଜି କୋଉ ଚାକରାଣୀ ହେଇସାରିଲିଣି, ଘରଣୀରୁ ଚାକରାଣୀ ହେଇସାରିଲିଣି ମୁଁ। ତମ ଆଖିକି ସେଟା ଦେଖାଯାଉନି।
ସ୍ୱାମୀ ସ୍ତ୍ରୀ କଜିଆ ଲାଗିଲା, ସ୍ତ୍ରୀ ଦେଇଦେଲେ ସ୍ୱାମୀ କି ଚାହାରେ ବିଷ।
ମୁଁ ବିଷ ଦେବିନି, ମୁଁ କାହିଁ ତମକୁ ବିଷ ଦେବି? ସନ୍ଦେହ ସେମିତି ଜମା କରନି, ତମେ ବେଳୁରୁ ସନ୍ଦେହ କରୁଛ ମତେ।
ମୁଁ ତମକୁ ରାଜି ହେଇକି ବାହା ହେଇଛି କାହିଁକି? ମୋର ଚୁଟି ପାଚି ହେଇଥିଲା, ତମକୁ କିନ୍ତୁ କହିଲି ମୁଁ ବାହା ହେବି, ତମେ କହିଲ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଯୋଉ ବୟସ ହେଲେ ବି ବାହା ହେବି।
ଶୁଣ, ଇଏ ଟିକେ ବଜାରକୁ ଗଲ, ଚିଙ୍ଗୁଡ଼ି, ଚିକେନ ଆଉ ମାଛ ଟିକେ ନେଇ ଆସିବ।
କ'ଣ ମୁଁ ଯିବି?
ଆଉ ଶୁଣ, ଗ୍ୟାସଟା ବି ଭରିକି ନେଇ ଆସିବ।
ମୁଁ ଯିବି? ଏତେ ଜିନିଷ ଆସିବ କାହିଁ ଘରକୁ? ଏତେ ଜିନିଷ କାହିଁ ଆସିବ? ଗ୍ୟାସ୍ ଆସିବ, ଚୁଙ୍ଗୁଡ଼ି ଆସିବ, ମାଛ ଆସିବ। ଏଠି କ'ଣ ଭୋଜି ହଉଛି ନା ପଙ୍ଗତ ଲାଗିଛି?
ନା ନା, ସେ କଥା ନୁହଁ, ସେ ମୋ ଭାଇଟା ଆସିବ ତ।
ଭାଇ?
ହଁ।
ଭଗବାନ, ମାନେ ଗୋଟାକୁ ଆଣିଛି ଯେ କହିବାକୁ ନାହିଁ। ଆଉ ସିଏ ଅକର୍ମା ଅଲାଜ୍ୟ କାହିଁକି ଘରକୁ ଆସୁଛି? କାହିଁକି ଆସୁଛି ତମ ଭାଇ ଆମ ଘରକୁ କାହିଁକି ଆସୁଛି ସପ୍ତାହକେ ଥରେ ଲେଖେ?
ସେମିତି ଜମା ତମେ କହିବନି ହେଲା। ମୋର ଗୋଟେ ଛୋଟ ଭାଇ କ'ଣ ଟିକେ ଆସିକି ଖାଇଦଉଛି, ତମେ ତାରି ଉପରେ ସବୁବେଳେ ନଜର ପକେଇକି ରଖିଛ।
ଶାନ୍ତି ରହିଲା। ଛୋଟ କାହାକୁ କହନ୍ତି? ହଇଆ 32 33 ବର୍ଷ ହେଲାଣି, 32 ବର୍ଷ 33 ବର୍ଷ ହେଲାଣି, ସେ ଛୋଟ ଅଛି, ଏଡ଼ିକିଟି ଅଛି, ସେ ବା ଏଡ଼େ ବଡ଼ ହେଇଗଲାଣି।
ମୋଲା ବାହାସାହା ହେଇଛି କି ମତେ କହିଲ? ବାହାସାହା ହେଇକି ଛୁଆ ପିଲା ହେଲେ ସେ ବଡ଼ ହବ। ଇଏ ଗ୍ୟାସ୍ ନାହିଁ।
ଗ୍ୟାସ୍ କାହିଁକି ଆସିବ? ଖରାବେଳେ ଗ୍ୟାସ୍ ମୁଁ ଆଣିବାକୁ ଯିବି? ସିଏ ଅପଦାର୍ଥ କୁଆଡ଼େ ଗଲା? ସେ କୁଆଡ଼େ ଗଲା ଅପଦାର୍ଥ?
ଅପଦାର୍ଥ?
ହଁ।
ତାକୁ କ'ଣ ତମେ ଏମିତି ଅପଦାର୍ଥ କହିଲଣି? ସେ ଭଳିଆ ପିଲା ଅଛି?
ବାବୁଙ୍କ ଦେଇ ତ ଚାକିରି ବାକିରି କିଛି ହେଲାନି, ଖାଲି ସାଙ୍ଗମାନଙ୍କ ସାଙ୍ଗେ ବୁଲିକିରି ଖାଲି ଛାଇ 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 ଛାଇ।
ଶୁଣ, ସେମିତି ଜମା କହିବନି। ବୁଢ଼ା ଡଲଫିନ୍ ଭଳିଆ ଦେଖାଯାଉଛ ତମେ, ବହୁତ କଥା କହୁଛ ତମେ। ସେ ପାଠ ପଢ଼ି ପଢ଼ି ତା ଆଖି ଜଳକା ହେଇଗଲାଣି, ଭୁବନେଶ୍ୱରରେ ଯାଇକି ପାଠ ପଢୁଥିଲା, ଚାକିରି ହଉନି ତାର, ସେ କ'ଣ କରିବ?
ଚାକିରି ବାକିରି ନ ହଉଛି, ପ୍ରତ୍ୟେକ ଦିନ ଗାଡ଼ି ଯାଉଛି, ତାକୁ ସୁରାଟ ପଠେଇଦେ, ସେ ସୂତା ମିଲେ କାମ କରୁ।
କ'ଣ କହିଲ? ମୋ ପୁଅ ସୁରାଟ ଯିବ, ସୂତା କଳରେ କାମ କରିବ? ହେଇପାରିବନି। ଆଜି ହେଇନି ଚାକିରି, କାଲି ହବ। ହଁ, ତମେ ଶୁଣ, ଗୋଟେ କାମ କର, ଯାଇକି ବାହାଘର ପ୍ରସ୍ତାବ ତା ପାଇଁ ଖୋଜ, ଗୋଟେ ଭଲ ଝିଅଟେ ତା ପାଇଁ ଖୋଜ। ମୋ ପୁଅ ପାଇଁ।
ଖାଲି ତମ ପୁଅ ନୁହଁ, ମୋର ବି ସେ ପୁଅ।
ଆଉ ଯଦି ତମ ପୁଅ, କାଇଁ ଆଗୁତୁରା ତ କେତେବେଳେ ଟିକେ କହୁନା ବାହାଘର କଥା, କେତେବେଳେ ଟିକେ ଆଲୋଚନା ନାହିଁ ତା ବିଷୟରେ?
ଶୁଣ ଶାନ୍ତି, ମୁଁ ବି ଚାହୁଁଛି ମୋ ପୁଅଟି ଚାକିରି ବାକିରି କଲେ ବାହାଘର କରିବି, କିନ୍ତୁ ଚାକିରି ତ ହଉନି। କିନ୍ତୁ ସୁଦାମ ମୋର ଗୋଟେ ସାଙ୍ଗ ଅଛି, ତାର ଗୋଟେ ଝିଅ ଅଛି, ଏତିକି ସୁନ୍ଦର, ଏତିକି ଗୁଣର କହିବାକୁ ନାହିଁ। ମୋତେ 10 ଥର କହିଲାଣି, ହଇରେ ସାଙ୍ଗ, ମୋ ଝିଅ ପାଇଁ ଗୋଟେ ପ୍ରସ୍ତାବ ଦେଖ।
ଆଚ୍ଛା।
ମୁଁ କହିପାରୁନି ଆଉ।
କ'ଣ ପାଇଁ?
ମୋ ପୁଅ ଆରେ ସାଙ୍ଗଟା ସେ ନା, କିନ୍ତୁ କଥା ଛଳେ ସେ ଶେଷରେ କ'ଣ କହିଲା କହିଲ?
କ'ଣ?
ମୋ ପୁଅ ଝିଅର ଜିଦି ହେଉଛି ଯାହାକୁ ସେ ବାହା ହବ ସେ ସରକାରୀ ଚାକିରି କରିଦେବ। ଆଉ ଆମର ବାବୁ ତ, ଆମ ବାବୁ ତ ବାବୁ ନୁହଁ ନା, ସରକାରୀ ଚାକିରି କରିନାହାନ୍ତି ନା।
ଇଏ ଶୁଣ, ତାଙ୍କୁ କହିଦଉନା ଆମର ଚାକିରି ହେଇଯିବ, ଆଉ ସେ ଆଗୁ ତା ବାହାଘର କରିଦିଅନ୍ତୁ।
ହଉ, ସେ ଚାକିରି କରିବା ସ୍ୱପ୍ନ ଯେ ଦେଖୁଛି, କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ଆସିଲା?
ସେ କ'ଣ ହେଇଲୋ, ମୋ ପୁଅ ଆଇଲାଣି। ଧନ, ଦେଖିଲ, ମୁଁ କହୁଥିଲି ନା ତାର ଚାକିରି ହେଇଯାଇଥିବ। ଇଏ ଧନ, କ'ଣ ଖାଇଛୁ?
ନା ବୋଉ, ମୁଁ କିଛି ଖାଇନି। ମୋ ପାଇଁ କ'ଣ ଟିକେ ଖାଇବାକୁ କରିଦେଉନୁ, ଖାଇଦେଇକି ଟିକେ ଆମର ଟିକେ ଖେଳ ଥିଲା ତ, ଟିକେ ପଳେଇଥାନ୍ତି ଆଉ।
ବେକାରୀ ପୁଅ 10 ଟଙ୍କାର ଖଇନି ଖାଇବା ପାଇଁ ବାପାକୁ ମାରିଦେଲେ, ପେପରରେ ବାହାରିଛି।
ବାପା, ମୁଁ ଏଇନା କହିଲେ ଯୁକ୍ତିତର୍କ ଝଗଡ଼ା ହେଇଯିବ। ବାପା ତ ନିଜେ ଦେଖାଉଛନ୍ତି ଗୋଟେ ବୃଦ୍ଧ ଜରଦ୍ଗବ ଭଳିଆ, ମାନେ ମୁହଁଟା ଦେଖିବୁ ଯେମିତି। ମୋତେ ମୁଁ ଯାଇଥିଲି ବାପାଙ୍କ ସାଙ୍ଗରେ, ମୋତେ ଗୋଟେ ଲୋକ କହୁଛି, ମୋ ସାଙ୍ଗଟେ କହିଲା, ଜେଜେଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲୁ?
ମାନେ ବୋଉ, ତୁ ଚିନ୍ତା କର, ଇଏ ମୋତେ ପୁଣି କହୁଛନ୍ତି ଖଇନି ପାଇଁ ପୁଅ ମାରିଦେଲା। ସେଟା ପେପରରେ ଲେଖା ହେଇଛି ନା ତମେ ଜାଣି ଜାଣି ତାକୁ ପଢ଼ୁଛ?
ଆରେ ଯାହା ପେପରରେ ଦେଇଛି ତାକୁ ତ ପଢୁଛି ନା।
ଯାହା ପେପରରେ ଦେଇଛି କୋଉଠି ଦେଖିବା, ସେ କୋଉଠି ପେପରରେ ଦେଇଛି ଦେଖିବା ଟିକେ।
ଦେଖିନି ବାପ।
ଯୁବ ଡାକ୍ତରଙ୍କ ଆତ୍ମହତ୍ୟା, ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା, ISIS ଆତଙ୍କବାଦୀ ମାତିଲେ, ପାକରେ ଆତ୍ମଘାତୀ ଆକ୍ରମଣ। କାହିଁ କୋଉଠି ତ ଲେଖା ହେଇନି।
ଆରେ ଗଲା କାଲି ବାହାରିଥିଲା, ସେଟା ଆଜି ମୁଁ ପଢିଦେଲି।
ଗଲା କାଲି ବାହାରିଥିଲା, ତମେ ଏଟାକୁ ଏଡିଟ୍ କରି ପଢ଼ି ଦଉଛ ପେପରରେ। ବୋଉ, ଦେଖୁଛୁ କେମିତିଆ କଥାବାର୍ତ୍ତା କରୁଛନ୍ତି?
ସେ ମତେ ଏମିତି ଦେଖେଇକି ପଢନ୍ତି।
ହାଁ, ଏମିତିଆ ଦେଖୁଛୁ? ହାଁ, ଏଇଭଳିଆ ଲୋକ ତୁ ବାହା ହଉଥିଲୁ କାହିଁ? କୋଉ ହିସାବରେ ତତେ ପସନ୍ଦ ଆସିଲା?
ନା ନା ନା, ତୋରି କଥା ସବୁ ଛାଡ଼ପତ୍ର ଦେଇଦେବ ଆଉ ତୋରି କଥାରେ।
ତୋ ଅଜା ବାହା
ତମେ କାହିଁ ପାଟି କରୁଛ? ହାଁ, କ'ଣ ହେଇଛି? କାହିଁ ପାଟି, ଘରେ କାହିଁ ପାଟି ଚାଲିଛି କହିଲୁ ସକାଳୁ?
ସେଇ ତୋରି କଥା ଆଲୋଚନା ହଉଥିଲା।
ମୋରି କଥା କ'ଣ ଆଲୋଚନା ହଉଥିଲା?
କହିଲା ଚାକିରି ବାକିରି ନାହିଁ, କିଛି ନାହିଁ, ଏଇ ସବୁ କଥାବାର୍ତ୍ତା।
ମୁଁ ପାଠ ପଢୁଥିଲି କି ନାହିଁ?
ହଁ, ପଢୁଥିଲୁ।
19-20 2 ବର୍ଷ ଆମର କରୋନା ପଶିଗଲା, 21 ଅଧା ଯାଏଁ କରୋନା ଚାଲିଲା, ମୋର କ'ଣ ପାଠ ମନେ ନଥିଲା?
ହଁ, ଚାଲିଛି।
ବା
ଆରେ କରୋନା ପଶିଗଲା ବୋଲି, କରୋନା ପଶିଗଲା ତ ବୟସ ଆସି ବୁଢ଼ା ହେଲୁଣୁ। ତତେ ପୋଷିବି, ତୋ ମାଆକୁ ପୋଷିବି, ତୋ ସ୍ତ୍ରୀକି ପୋଷିବି। ଆରେ ଚାକିରି କରିବା ବୟସ ଚାକିରି କରିବି ନା କି ବାପୁକୁ ଏଠି ବସେଇବୁ?
କି ଭଳିଆ କେମିତି ହଉଛନ୍ତି ଦେଖିନି, କେମିତି ହଉଛନ୍ତି ଦେଖୁଛୁ? ହାଁ, କାହିଁ ଏମିତି କଥାବାର୍ତ୍ତା କରିବ?
ତୁମେ କାହିଁକି ଏମିତି ହଉଛ?
କାହିଁ ଏମିତି କଥାବାର୍ତ୍ତା କରିବ?
ଗୋଟେ
ମୁଁ ତ କହୁଛି ମୁଁ 2 ବର୍ଷ ପାଠ ପଢ଼ିଲି, ସେଇ ଟାଇମ୍ରେ କରୋନା ପଳେଇ ଆଇଲା, ମୋ ମୁଣ୍ଡରେ ଭାଇରସ୍ ପଶିଲା, ମୁଁ ପାଠ ଭୁଲିଗଲି।
କରୋନା ଭାଇରସ ମୁଣ୍ଡରେ ପଶିଗଲା, ଆଉ ସମସ୍ତଙ୍କର ଦେଇକି କୋଉଠି ପଶିଲା କି?
ହଁ,
କାହାର ଛାତିରେ, କାହାର କଫରେ ନୁହଁ।
ଜାତିର ପିତା ମୁଁ ଗୋପବନ୍ଧୁ ଲେଖିଦେଲି, ମାନେ ଏମିତି ଆମର ମାନେ ଅବସ୍ଥା ହେଲା ସେଇ ଟାଇମ୍ରେ। ହାଁ, କି ଟେନସନ୍ ଜାଣିପାରୁଛ?
ଟେନସନ ହେଇଗଲା।
ଦେଖ ବାପା, ତତେ ଭଲରେ ମୁଁ କହିଦଉଛି, ମୋର ଚାକିରି ଦରକାର, ନହେଲେ ଘରେ ରହନି ବା ପଦାରେ ବୁଲୁ।
ଏଇ କଥାଟା ଯଦି ଟିଭି ଆଗରେ ଠିଆ ହେଇକି କହନ୍ତ କେତେ ସୁବିଧା ହୁଅନ୍ତା।
କଣ କଣ
ହେଲା, ଯେମିତି ତମେ ମୋ ମୁହଁରେ କହୁଛ, ଟିଭି ଆଗରେ କହିଲେ କେତେ ସୁବିଧା ହୁଅନ୍ତା, ଲୋକ ଜାଣନ୍ତେ ଛୁଆଙ୍କ ବାପା ମା ବି ଟେନସନ୍ ନେଉଛନ୍ତି। ହାଁ, କହିପାରିବ?
ସେତେ କଷି କଣ କହିପାରିବି?
ଖାଇ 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 କହିପାରିବିନି।
ଖାଲି କହିବେ ନିଶା ମହାରଣା କେମିତି ଆସିବ, ଷ୍ଟେଜରେ କେମିତି ନାଚିବ, ଗାଁରେ କେମିତି ମେଢ଼ ଆସିବ, ସେଇ କଥା ଖାଲି ଗାଁରେ ମିଟିଂ କରିବ।
ଆରେ ବାପା ଆଗରେ ଏମିତି କଥା କରୁଛୁ?
ମୋ ସାଙ୍ଗ ଟୁବୁଲା କହୁଛି ତୋ ବାପା ମିଟିଂରେ କହୁଛି ଆଗେ କେମିତି ମାନେ ଭାଉଜକୁ ଆଣି ଷ୍ଟେଜରେ ନଚେଇବେ। ଏଇଭଳିଆ କଥାବାର୍ତ୍ତା କରୁଛ ଯାଇକି? ହାଁ, ତମେ ଏଠି ମୋତେ ଘରେ ଜ୍ଞାନ ପେଲୁଛ, ବେକାରିଆ କଥାବାର୍ତ୍ତା କରୁ। ଶୁଣ, ମୁଁ ତମକୁ କହିଦେଉଛି, ଆଜି ଯାଉଛି, 8 ଦିନ ଭିତରେ ଚାକିରି ନେଇକି ଆସିବି, ହେଲା?
ଆସିବୁ, ଚାକିରି ନେଇକି ଆସିବୁ, ନହେଲେ ଘରକୁ ଆସିବୁନି।
ନହେଲେ ମୁଁ ଆସିବି ନାହିଁ, ଆସିବି ନାହିଁ, ଆସିବି ନାହିଁ ବା କହୁଛି।
ତୁ ଘରକୁ ଆସିବା ଦରକାର ନାହିଁ, ଆସିବା ଦରକାର ନାହିଁ। ଆସ ଦେବେ ବାହାରେ।
ବହୁତ ଦେଖ, ମୁଁ ଟେନସନ୍ ହେଇଯିବି।
ରୁହ, ଛୁଆଟା ଗାଇ ନାହିଁ।
ତମେ ମାରିଗଲ, ତମେ ଏପଟକୁ ଆସ।
ଚାଟା ପିଇଦିଏ।
କଣ?
ତମରି ଆଗରେ କ'ଣ କରୁଛି ଦେଖ, ଟିକେ ରୁହ। ହ୍ୟାଲୋ ସୁସା, କୋଉଠି ଅଛୁ କହିଲୁ? ଗୋଟେ କାମ କର, ଯେତେ ପିଲା ଆମର ଅଛନ୍ତି କମ୍ପିଟେଟିଭ୍ ଲାଇନ୍ରେ ସମସ୍ତଙ୍କୁ ଟ୍ରକ୍ରେ ଲୋଡ଼୍ କରି PMG ଛକ ପାଖକୁ ଆ। ରଖିଲି, ମୁଁ ପହଞ୍ଚି ଛକ ପାଖରେ।
ଓହୋ, PMG ଛକରେ ପହଞ୍ଚିଗଲେ କାଳେ ସରକାର ଆକୁ ଚାକିରି ଦେଇଦେବେ।
8 ଦିନ ଭିତରେ ଯଦି ମୁଁ IPS officer ନେଇକି ନ ଆସିଛି ତାହେଲେ ତମେ ମୋତେ କହିବ, ହେଲା? ଦେଖ ମୁଁ କ'ଣ କରୁଛି ଦେଖ। ବୋଉ ଶୁଣ, ତୁ ରେଡି କରିକି ମିଠା ରଖିଥା, ହେଲା?
ହଁ ଧନ, ଖାଇଦେଇକି ଯା।
ହଁ, ଚାଟା ପିଇକିରି ଗଲା, ଆଉ ଖାଇବ କଣ? ପୁଅ କହିଦେଇ ଗଲା IPS ହେଇକି ଆସିବ। ବନ୍ଦାଣ ଥାଳି ରେଡି କର, ଫୁଲ ଜଡେ ରେଡି କର, ଆଉ ଘିଅ ସଳିତା ବସେଇ ଦଅ, ଆସିଲେ ବନ୍ଦେଇବ ପୁଅକୁ। ଯେମିତି ମା ସେମିତି ପୁଅ।
ଛାଡ଼ ଛାଡ଼, ଏ ବାପ,